ଜୁହାର, ସ୍ୱାଗତ କରୁଛେଁ ଆରତି ଫ୍ୟାସନ୍ ଡିଜାଇନର ଚ୍ୟାନେଲରେ। ଆଉ ଆଜକା ମୁଇଁ 40 ସାଇଜର ପଟି ବାଲା ବ୍ଲାଉଜ କାଟି କରି ଦେଖାମି। ଦୁଇଟା କପଡ଼ା ଅଛେ ବେଲେ ଗୁଟେ ମାପରେ ଦୁଇଟା ବ୍ଲାଉଜ ହେବା। ଦୁଇଟାକେ ଡବଲ କରି କରି ଦୁନେଇ କରି ଏକେ ଥରେକେ କାଟମି। ତ କେନ୍ତା କାଟମି, କେନ୍ତା ନାପମି, ନାପବାଟା ହେନ୍ତା ଏନେ କହ ଡବଲ କରି କରି କାଟଲେ ବି ବାକି ଏକେ ଥରେକେ ସବୁ ପଟିଯିବା କାଟିଦେଲେ ଥରେ ଥିନ। ଗୁଟେ କପଡ଼ାକେ କାଟଲେ ବି ଏନ୍ତା କରି କାଟବେ ଆଉ ଦୁଇଟା କାଟଲେ ବି ଏନ୍ତା ନ କାଟା ହେବା। ହେଲେ ଦେଖୁନ୍, ଏଇଟା ମୁଇଁ ପହେଲା ଦୁହି କପଡ଼ାକେ ଭଲ୍ କରି ସମାନ କରି ଦୁନେଇ ଦଉଛେଁ। ତ କପଡ଼ାକେ ଭଲ୍ କରି ଦେଖିକରି ଯେନ୍ଟା ଭିତର ବାହାର ହେବାଟା ହେ ହିସାବେ ଦେଖିକରି ଦୁନାବେ। ଆଉ ଯେନ୍ଟା ଭିତର ହେବା କିନି ହେଟା ଯେନ୍ତା ଚକ୍ ଚିହ୍ନା ପଡ଼ବା ହେନ୍ତା କରି ଡବଲ୍ କରି କରି କପଡ଼ାକେ ମୁଡ଼ି ଦେବେ। ଆଉ ଦେଖୁନ୍, ଏଇଟା ମୁଇଁ ଡବଲ୍ କରି କରି ମୁଡ଼ି ଦେଇଛେଁ କପଡ଼ାକେ। ଦୁହି କପଡ଼ା ଏଇଟା ଏକେ ଥରିକେ ଡବଲ୍ କରି କରି ମୁଡ଼ି ଦେଇଛେଁ। ତ ଚାଲୁନ୍, ଇହାଦେ ନାପ ଚିହ୍ନା ମାନେ ଦେମା। ତ ଏଇଟା ମୁଇଁ 40 ସାଇଜର ବ୍ଲାଉଜ ବେଲେ ଚଉଡ଼ାରେ 12 ନେଇଛେଁ। ହେଲେ 40କେ ଚାର୍ ଭାଗ କଲେ 10 ଲେଖା ହେବା। 10ରେ ଫିର୍ 2 ଇଞ୍ଚ ମିଶେଇଛେଁ ବେଲେ 12 ଇଞ୍ଚ, ଚଉଡ଼ା 12 ଇଞ୍ଚ ନେଇ। ପଟି ବାଲା ବ୍ଲାଉଜରେ 2 ଇଞ୍ଚ ନେଲେ ଭଲ୍ ହେସି ଆଉ କଟୋରୀ ବ୍ଲାଉଜରେ 1.5 ଇଞ୍ଚ ନେଲେ କି ଇଞ୍ଚେ ନେଲେ ବି ହେଇଯାଏସି। ପଟି ବାଲା ବ୍ଲାଉଜରେ ଯେନ୍ ଟାକା ମାନେ ଦେବାର୍ ଲାଗ୍ସି, ହେ ଟାକା ମାନେ ଦେଇଦେଲେ ଛୋଟ୍ ହେଇଯାଏସି। ହେଥିର୍ଲାଗି 2 ଇଞ୍ଚ ନେଲେ ଭଲ୍ ହେସି। ହେଲେ ଆପଣମାନେ ବି ଯଦି କାଟ୍ବେ ହେଲେ କିନି 2 ଇଞ୍ଚ ଅଧିକା ନେବେ ପଟି ବାଲା ବ୍ଲାଉଜରେ। ଏଇଟା ପହେଲା ଆଗ୍ ସାଇଡ଼୍ର ବାହାର କରାହଉଛେ। ବେଲେ ଏଇଟା ଦେଖୁନ୍, ଲମ୍ବା କିନି 13 ବେଲେ 2 ଇଞ୍ଚ ଅଧିକା ନେଇଛେ। 13ରେ 15, 15ରେ ଇନ ଇ ମୁଡ଼ସାନ ଗୋଟେ ଚିହ୍ନ, ସେ ମୁଡ଼ସାନ ଗୋଟେ ଚିହ୍ନ ଦେଇ ଦେଇଛେ। ତାରପରେ ସ୍କେଲରେ ସିଧା ଗାର ଘିଚିଦେମା। ତ ଏଇଟା ଦେଖୁନ୍, ମୁଇଁ ସିଧା ଗାରଟେ ନେଇଯାଇଛେଁ। ତାରପରେ ଇହାଦେ ଗଲାର ମାପ ନେମା। ଗଲାର ନାପ 2.5 ଇଞ୍ଚ, 2.5 ଇଞ୍ଚ। ଦେଖୁନ୍, 2.5 ଇଞ୍ଚ ଗୋଟେ ଚିହ୍ନା ଦିଆହେଲା। ତାରପରେ ସୋଲ୍ଡର ନିଆ ହେବା 6.5। ଗଲା ଜହ ବଡ଼ଟା ନି ହୁଏ, ବ୍ୟାକ୍ ପାସୁ ଗଲା ହେବା ବେଲେ 6.5 ନିଆ ହେଇଛେ। ଆଉ ଏଇଟା ଦେଖୁନ୍, ଖାଁକ ନ ନିଆ ହେଇଛେ 6। ଆଉ ଇହାଦେ ଏଇଟା ସିଧା ଗାର ଘିଚି କରି କାଟବାର୍ ଲାଗି ଗଲା ନକା ଏଟା ଫିର୍ 2.5 ଆଉ ହେନ 6.5 ସେମ୍ ନାପ ନିଆ ହେଇଛେ। ବେଲେ ଚକ୍ ଚିହ୍ନା ମାନଙ୍କୁ ମିଶେଇ ମିଶେଇ କରି ଚାରି ଖଟିଆ କରି କରି ବନା ହେବା, ତାରପରେ କାଟା ହେବା। ଏଇଟା ପଟିର ମାପ ନିଆ ହଉଛେ 2.5 ଆଉ 3.5। ହେଲେ ସିଆଡ଼େ 2.5 ନିଆ ହେଲା ଆଉ ଇଆଡ଼େ 3.5। ହେଲେ ପଟି ବାଲା ବ୍ଲାଉଜ ବେଲେ ହେଥିର୍ଲାଗି 3.5, 2.5 ନିଆ ହେଇଛେ। ଆଉ ଯଦି କଟୋରୀ ବାଲା ହେଇଥିଲେ ଇଆଡ଼େ 4 ଆଉ ସିଆଡ଼େ 3 ନିଆ ହେଇଥିତା। ଆଉ ଏଇଟା ଦେଖୁନ୍, ଗଲାର ଲାଗି 5.5 ନିଆ ହେଇଛେ। 5.5ରେ ଚିହ୍ନା ଦେଇଦେନି। ତାରପରେ ଇହାଦେ ସ୍କେଲରେ ସିଧା ସିଧା ଗାର ମାନେ ଘିଚା ହେବା ଚକ୍ ଚିହ୍ନା ମାନକେ ମିଶେଇ ମିଶେଇ କରି। ଆଉ ଯେନ୍ ତଲେ ଯେନ୍ ପଟିର ଚିହ୍ନା ଦିଆ ହେଇଛେ, ହେଟା ଟେଢ଼ା କରି ଘିଚା ହେବା। ସ୍କେଲର ଯେନ୍ ଟେଢ଼ା ସାଇଡ୍ ଥିସି, ହେ ସେଇଟ୍ ଆଡ଼ୁ ଗାର ଘିଚା ହେବା। ହେଲେ ଦେଖୁନ୍, କେନ୍ତା ଗାର ସ୍କେଲକେ କେନ୍ତା ଟେଢ଼ା ରଖିଛେ। ଏନ୍ତା ଟେଢ଼ା କରି କରି କାଟବେ, ସିଧା କରିଦେଲେ ଭଲ୍ ନି ହୁଏ। ଚାଲୁନ୍, ଇହାଦେ ଦେଖୁନ୍, ଇହାଦେ ଏଟା ଖାଁକ୍ ଆଡ଼େ ଇଞ୍ଚେ ନିଆ ହେଇଛେ। ଇଞ୍ଚେରେ କ୍ରସ୍ କରି କରି କାଟମା। ଯେନ୍ ଇଞ୍ଚେ ଚିହ୍ନାରେ ମିଶେଇ କରି କ୍ରସ୍ କରି କରି କାଟା ହେବା। ଆଉ ଏଇଟା ଇଆଡ଼େ ଗଲା ସେପ୍ କରି ଦଉଛେଁ। ତ ଚାଲୁନ୍, ମାପ ହେଇ ସାରିଲା ଇହାଦେ। ତ ଇହାଦେ ଚାଲୁନ୍ କାଟମା।
ସାଇଡ୍ ଆଡ଼ରଟା କାଟି ସାରିଲା ପରେ ମୁଇଁ ଉଲ୍ଟି କରି ରଖିଦେଇଛେଁ ଏଇଟା ପଛ୍ ସାଇଡ୍ ଆଡ଼ରଟା କାଟବାର୍ ଲାଗି। ଆଉ ଆଗ୍ ସାଇଡ୍ ଆଡ଼ରଟା ଯେତେ ଅଛେ ତାର୍ନୁ ଇଞ୍ଚେକର୍ କମ୍ କରି କରି ଚିହ୍ନା ଦେଇଦେମି ତଲାଡ଼େ। ଆଉ ଚିହ୍ନା ଦେଇ ସାରିଲା ପରେ ସିଧା ଗାର ଘିଚିଦେମି, ଯେନ୍ କମ୍ କରି କରି ଚିହ୍ନା ଦେଇଥିମି ଇଞ୍ଚେକର୍। ଦେଖୁନ୍, ଇଞ୍ଚେ ଭଲିଆଟା ମୁଇଁ ମୁଡ଼ି ଦେଇକରି ଚିହ୍ନା ଦୁହି ସାଇଡ୍ ଆଡ଼େ ଦେଇଦେମି। ଦେଇ ଦେଇଛେଁ ଚିହ୍ନା। ତାର୍ପରେ ଏଇଟା ଖାଁକ୍ ଆଡ଼େ ଏଇଟା ଅଧା ଇଞ୍ଚ ଭଲିଆ, ଟିକେ ଅଧା ଇଞ୍ଚ ନୁ ଟିକେ କମ୍ ଭଲିଆ ଏଇଟା ସେପ୍ କରିଦେଇଛେଁ ଅତକା ଉପର ଆଡ଼କେ। ଦେଖୁନ୍, ଉପର ଆଡ଼କେ ଏଇଟା ଅତକା କପଡ଼ା ନେଇଛେଁ, ଅଧା ଇଞ୍ଚ ନୁ ଟିକେ କମ୍ ହେବା। ତ ଯେନ୍ ତଲ ଆଡ଼େ ଇଞ୍ଚେକର୍ କମ୍ କରି ଚିହ୍ନା ନେଇଥିନି, ଚିହ୍ନା ଦେଇଥିନି, ଏ ଚିହ୍ନାରେ ଇହାଦେ ସିଧା ଗାର ଘିଚି ଦଉଛେଁ। ଆଉ ଚାଲୁନ୍ ଇହାଦେ କାଟ୍ମା। ଆଉ ଇଟା ଇହାଦେକା ଦେଖୁନ୍, ଏଟା କପଡ଼ା ଆଗଡ଼ର କପଡ଼ାକେ ଅଲଗେଇ କରି ଗଲାର ମାପ ନେଇକରି ଇହାଦେ ଗଲା କଟିଂ କର୍ମା। ପଛାଡ଼ରଟା ଏଇଟା ପଛାଡ଼ର ଗଲା ନିଆ ହେଇଛେ 7 ଇଞ୍ଚ। ଇହାଦେ କାଟିଦେମା ଯେନ୍ ଆଗଡ଼ର ପଟି। ଏଇଟା ଯେନ୍ ଅଗଲି ଥିଲା କପଡ଼ାରେ ଏଇଟା ଆଗଡ଼ର ପଟି ଡବଲ କରି କରି ସିଲା ହେବା ବେଲେ ତାର୍ ଉପରେ ରଖିକରି ଡବଲ କରି ଟିକେ ଅତକା ଅତକା ନେଇକରି କାଟି ଦେଇଛେଁ। ଆଉ ସିଆଡ଼େ ହେଟା ଅଲଗିଲାଟା ହେଟା ପଛାଡ଼ର ପଟି ଲାଗି ହେଇଯିବା। ଆଉ ଏଇଟା ଦେଖୁନ୍, ଯେନ୍ ଖାଁକ୍ ଆଡ଼େ ଯେନ୍ କଟା ହେଇଥିଲା ହେଟା ହେଥିରେ ବଟମ୍ ପଟି କାଞ୍ଚ ପଟି ବାହାରି ଯିବା। ଏଟା ଖାଁକ୍ ଆଡ଼ର ଅଲଗିଲା କପଡ଼ା ଏ, ଖାଁକ୍ ଆଡ଼େ ଯେନ୍ କଟା ହେଇଥିଲା, ତ ଏଥିରେ ଆମେ କାଞ୍ଚ ପଟି ବଟମ୍ ପଟି ବାହାରି ଯିବା। ଆଉ ଏଇଟା ଯେନ୍ ଅତକା କପଡ଼ା ଥିଲା, ଇହାଦେ ଏଥିରେ ହାତ ବାହାର କରାମା। ତ ଏଇଟା ସମାନ କରି କରି ଦୁହିଟାକେ ଭଲ୍ କରି ଦୁନେଇ ଦଉଛେଁ। ଇଆଡ଼େ ସିଆଡ଼େ ହେଇଥିଲା ବେଲେ ସମାନ କରି ଭଲ୍ କରି ଦୁନେଇ ଦଉଛେଁ। ଆଉ ହାତ୍କେ ବାହାର କରାମା। ହାତ ବାହାର କରାଲେ ଚାର୍ ପ୍ରସ୍ କରି ଦୁନେଇ ଲାଗ୍ସି। ହେଲେ ଏଇଟା ଦେଖୁନ୍, ମୁଇଁ ଚାର୍ ପ୍ରସ୍ କରି ଦୁନେଇ ଦେଇଛେଁ। ଥରେ ମୁଡ଼ିନି, ଫେର୍ ଥରେ ମୁଡ଼ିନି, ହେଲେ ଚାର୍ ପ୍ରସ୍ ହେଇଛେ। ଚାର୍ ପ୍ରସ୍ ଦୁନେଇ ସାରିଲା ପରେ ଇହାଦେ ଏଇଟା ତଲାଡ଼େ ମୁଡ଼ି କରି ସିଲାବାର୍ ଲାଗି 1.5 ଇଞ୍ଚ ନେଇଛେଁ। ତ ଦେଖୁନ୍, 1.5 1.5 ଇଞ୍ଚରେ ଦୁଇଠାନେ ଚିହ୍ନା ଦେଇଦେନି, ଇଆଡ଼େ ଗୁଟେ ସିଆଡ଼େ ଗୁଟେ। ଆଉ ଦୁହି 1.5 1.5 ଇଞ୍ଚରେ ଚିହ୍ନାରେ ସମାନ କରି ଗାରଟେ ଘିଚି ଦେଇଛେଁ। ତ ହେଟା ମୁଡ଼ି କରି ସିଲାବାର୍ ଲାଗି 1.5 ଇଞ୍ଚ ନେଇଛେଁ। ଆଉ ହାତର ଲମ୍ବା ହଉଛେ 6.5। ହାତର ଲମ୍ବା 6.5 ବେଲେ ମୁଇଁ 7 ନେଇଛେଁ। ଅଧା ଇଞ୍ଚ ସିଲେଇ ଯିବା ଉପର ଆଡ଼କେ। ହାତ ଯେନ୍ ଆଡ଼ୁ ଧରାମା କିନି, ଯେନ୍ ଆଡ଼ୁ ସିଲାମା, ହେ ଆଡ଼ୁନୁ ସେ ଆଡ଼କେ 3 ଇଞ୍ଚରେ ସେଟା ଚିହ୍ନା ଦେଇ ଦେଇଛେଁ ବେଲେ ହେ 3 ଇଞ୍ଚ ନୁ ଇଆଡ଼କେ କଟ୍ ହେବା। ତ ଦେଖୁନ୍, ଏଟା ଚିହ୍ନା ଦେଇ ଦଉଛେଁ କାଟବାର୍ ଲାଗି। ଆଉ ଏଇଟା ଯେନ୍ 1.5 ଇଞ୍ଚ ମୁଡ଼ି କରି ସିଲାମା, ହେନ ଗୁଟେ ଛୋଟ କଟ୍ଟେ ଦେଇ ଦେଇଛେଁ। ଏଟା ସିଲାଲା ବେଲେ ଜନା ଯିବା ବୋଲିକରି, ସମାନ ହେବା ଦୁହି ଆଡ଼େ ଧରିକରି ସିଲାଲେ ଆଉ ଚିହ୍ନା ନେଇ ଦେଇଥିଲେ ଇଆଡ଼େ ସିଆଡ଼େ ହେଇଯାଏସି। ହେଲେ ଚିହ୍ନା ଦେଇ ଦେଇଛେଁ ଟିକେ, ମୁଇଁ ତାର୍ କଟ୍ ଲଗେଇ ଦେଇଛେଁ। ତ ଦେଖୁନ୍, ମୋର୍ କାଟବାରଟା ସରିଲା। ତ ଦେଖୁନ୍, ଏଇଟା ସବୁ କାଟିକରି ରେଡ଼ି ହେଇଗଲାନ। ଆଉ ଯେନ୍ କ୍ରସ୍ ପଟି ଲାଗି ଗଲାର କପଡ଼ା, ଏଇଟା ଦେଖୁନ୍, ଏଇଟା ଗଲାର କପଡ଼ା ଏ, ଏଥି କ୍ରସ୍ ପଟି ବାହାରି ଯିବା। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ରଖୁଛେଁ, ଫିର୍ ଅଲଗା ଭିଡ଼ିଓରେ ଦେଖା।